ଅନୁଭବଙ୍କ ବାନ୍ଧବୀ। ଏକଥା କ'ଣ ପାଇଁ ଉଠୁଛି, ଆପଣମାନେ ସାଧାରଣ ଭାବରେ ଜାଣିଥିବେ। ଅନୁଭବଙ୍କର ଜଣେ ବନ୍ଧୁ ଅଛନ୍ତି, ଯାହାଙ୍କ ନାଁ ହେଉଛି ଜାଗୃତି ଶୁକ୍ଳା। ସେ ଗୋଟିଏ ଟିଭି ଚ୍ୟାନେଲରେ ଆଙ୍କର ଅଛନ୍ତି ଏବଂ ଦିଲ୍ଲୀକୁ ଯେତେବେଳେ ସାଂସଦ ହିସାବରେ ଯାଆନ୍ତି ଅନୁଭବ ମହାନ୍ତି, ସେହି ସମୟରେ ଜାଗୃତି ଶୁକ୍ଳାଙ୍କ ସହିତ ଗୋଟିଏ ଇଣ୍ଟରଭ୍ୟୁରେ ସେ ଦେଖା ହୋଇଥିଲେ। ତେବେ ଜାଗୃତି ଶୁକ୍ଳାଙ୍କ ସହିତ ଯେତେବେଳେ ବିଭିନ୍ନ ସମୟରେ ଫଟୋ ଅନୁଭବଙ୍କର ଭାଇରାଲ ହୋଇଥିଲା, ସେହି ସମୟରେ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଥିଲା ଯେ ଯେଉଁ ସମୟରେ ଅନୁଭବ ମହାନ୍ତିଙ୍କର ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ବିବାଦ ଚାଲିଛି, ସେହି ସମୟରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ସହିତ କରୁଛନ୍ତି କ'ଣ? ଏହି ସମୟରେ ଯିଏ ରହିଛନ୍ତି ଅନୁଭବଙ୍କର ଓକିଲ, ତାଙ୍କ ସହିତ ଏବଂ ଜାଗୃତି ଶୁକ୍ଳାଙ୍କ ସହିତ କଫି କପ୍ ସହ ଗୋଟିଏ ଫଟୋ ମଧ୍ୟ ଭାଇରାଲ ହୋଇଥିଲା ଏବଂ ସେହି ଫଟୋ ଭାଇରାଲ ହେବା ପରେ ବିଭିନ୍ନ ପ୍ରକାର କଥା ମଧ୍ୟ ଓଡ଼ିଶାରେ ଉଠିଥିଲା। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସିଧାସଳଖ ଭାବରେ ସେହି ଫଟୋକୁ ଟ୍ୱିଟ୍ କରି ବିଭିନ୍ନ ପ୍ରକାରର ତେର୍ଛା ବାଣ ମାରିଥିଲେ ଏବଂ ଏହାକୁ ନେଇ ବିଭିନ୍ନ ପ୍ରକାରର କଥା ମଧ୍ୟ ସୋସିଆଲ ମିଡିଆରେ ଆସିଥିଲା। ଏବଂ ପୂର୍ବରୁ ଆପଣମାନେ ଜାଣିଛନ୍ତି, ଯେଉଁ ସମୟରେ କି ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଫ୍ୟାମିଲି କୋର୍ଟରେ କେସ୍ ଚାଲିଛି, ଏହି ସମୟରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବକୁ ବିବାହ ବିଚ୍ଛେଦ ବା ଡିଭୋର୍ସ ଦେବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ଗୋଟିଏ ପ୍ରକାର କଥା ଅନୁଭବଙ୍କ ତରଫରୁ ବାରମ୍ବାର କୁହାଯାଇଥାଏ ଯେ ସେ ଡିଭୋର୍ସ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ସମୟ ନଷ୍ଟ କରୁଛନ୍ତି ଏବଂ ଡିଭୋର୍ସ ଦେବା ପାଇଁ ଚାହୁଁନାହାନ୍ତି। ସେହି ସମୟରେ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀଙ୍କର କଥା ସାମ୍ନାକୁ ଆସିଥିଲା, ବର୍ଷା ପ୍ରିୟଦର୍ଶିନୀ ବାରମ୍ବାର ଗୋଟିଏ କଥା ଅଭିଯୋଗ କରିଥିଲେ ଯେ ଅନୁଭବଙ୍କର ବିବାହ ସମୟରେ ଏବଂ ବିବାହ ପରେ ମଧ୍ୟ ଅନେକ ଝିଅଙ୍କ ସହିତ ସମ୍ପର୍କ ଥିଲା। ଏହି କଥାକୁ ଯେତେବେଳେ ସିଏ ଉଲ୍ଲେଖ କରିଥିଲେ, ସେହି ସମୟରେ ଜାଗୃତି ଶୁକ୍ଳାଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଜାଗୃତି ଶୁକ୍ଳା ମଧ୍ୟ ଏହାର ଉତ୍ତର ଦେଇଥିଲେ ଯେ ସେ ତାଙ୍କର ଜଣେ ଭଲ ବନ୍ଧୁ, ଏ ପ୍ରକାରର ସମ୍ପର୍କକୁ ଖରାପ ନ କରାଯାଉ ବୋଲି ମଧ୍ୟ ଜାଗୃତି ଶୁକ୍ଳାଙ୍କ ତରଫରୁ କୁହାଯାଇଥିଲା। ବହୁ ସମୟ ମଧ୍ୟରୁ ଆପଣମାନେ ସୋସିଆଲ ମିଡିଆରେ ଦେଖିଥିବେ ଯେ ଜାଗୃତି ଶୁକ୍ଳାଙ୍କର ପ୍ରତ୍ୟେକ ଫଟୋରେ ଅନୁଭବ ମହାନ୍ତି ତାଙ୍କର ରିପ୍ଲାଏ ଦେଇଥାନ୍ତି, ମେସେଜ କରିଥାନ୍ତି, ଯାହାକି ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥାଏ। ଯଦି ବିଭିନ୍ନ ପ୍ରକାର ଇନଷ୍ଟାଗ୍ରାମ ଫଟୋ ଦେଖିବାକୁ ମିଳିଥାଏ, ଅନୁଭବଙ୍କର ଫଟୋରେ ମଧ୍ୟ କମେଣ୍ଟ କରିଥାନ୍ତି ଜାଗୃତି ଶୁକ୍ଳା। ତାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ଯେଉଁ ଫଟୋଟି ଭାଇରାଲ ହେଉଛି ବା ଅନୁଭବ ମହାନ୍ତି ନିଜେ ସେହି ଫଟୋଟିକୁ ଛାଡ଼ିଛନ୍ତି, ଯେଉଁ ଫଟୋଟିରେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ଗୋଟିଏ ରେଷ୍ଟୁରାଣ୍ଟରେ ବସିଛନ୍ତି ଏବଂ ଡିନରରେ କିମ୍ବା ଲଞ୍ଚରେ ଯାଇଛନ୍ତି, ଯେଉଁ ପ୍ରକାର କଥା ଫଟୋରୁ ଜଣାପଡୁଛି ଏବଂ ତାଙ୍କର ବନ୍ଧୁ କିପରି ଭଲ କାମ କରିବେ ଏବଂ ବନ୍ଧୁ କିପରି ଆଗକୁ ଯିବେ, ସେ ପ୍ରକାରର କଥା ଲେଖିଛନ୍ତି ଏବଂ ସେ ସେହି ଫଟୋରେ ମାଏ ଫ୍ରେଣ୍ଡ ଲେଖିବା ପାଇଁ ଭୁଲି ନାହାନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ ରହିଛନ୍ତି କଟକ ପ୍ରତିନିଧି। ସୌମ୍ୟ, ଜାଣିବା ପାଇଁ ଚାହିଁବୁ, ଜାଗୃତି ଶୁକ୍ଳାଙ୍କ କଥା ଯେତେବେଳେ ଆସୁଛି, ସେହି ସମୟରେ ଏ କଥାଟି ବିଭିନ୍ନ ବିବାଦ ମଧ୍ୟ ମୁଣ୍ଡ ଟେକିଥିଲା। ଏହାକୁ ନେଇ ବର୍ଷା ପ୍ରିୟଦର୍ଶିନୀ ତେର୍ଛା ବାଣ ମାରିଥିଲେ ଏବଂ ଏହି ସମୟରେ ତାଙ୍କ ଫଟୋ ଯେତେବେଳେ ସାମ୍ନାକୁ ଆସୁଥିଲା, ଫ୍ୟାନ୍ ମଧ୍ୟ ଲେଖିଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କର ଯେ ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କ ମଧ୍ୟରେ କୌଣସି ପ୍ରକାର ସମ୍ପର୍କ ଥାଇପାରେ। ଆଜିର ଫଟୋ ଯେତେବେଳେ ଆସୁଛି, ସେ କଥାଟି ଅଧିକ ଶକ୍ତିଶାଳୀ ହେଉଛି କି? କିନ୍ତୁ ଅନୁଭବ ମହାନ୍ତି ତାଙ୍କ ତରଫରୁ କିଛି ଭୁଲ କରିନାହାନ୍ତି, ସେ ଲେଖିଛନ୍ତି ମାଇ ଫ୍ରେଣ୍ଡ। କ'ଣ କହିବା ପାଇଁ ଚାହିଁବେ?
ନିହାତି ମାନସ, ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗୋଟିଏ ଏଭଳି, ଯେତେବେଳେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ତିକ୍ତତା ଚାଲିଥାଏ, ସେତେବେଳେ ଯଦି ସ୍ୱାମୀଙ୍କର ଆଉ କୌଣସି ଯୁବତୀଙ୍କ ସହିତ ଫଟୋ ସୋସିଆଲ ମିଡିଆ ସାମ୍ନାକୁ ଆସେ, ତେବେ ନିହାତି ଭାବେ ତାକୁ ନେଇ ଚର୍ଚ୍ଚା ଜୋର ଧରେ, ଯାହାକି ଏ ଘଟଣା ଗୋଟିଏ ବଡ ଉଦାହରଣ। ତେଣୁ ଯଦିଓ ଜାଗୃତି ଶୁକ୍ଳାଙ୍କ ଫଟୋ ସେୟାର କରି ସେ ଲେଖିଛନ୍ତି ମାଇ ଫ୍ରେଣ୍ଡ, ଅର୍ଥାତ୍ ଅନୁଭବ ଫଟୋ ମଧ୍ୟ ସେୟାର କରିଛନ୍ତି, ସ୍ପଷ୍ଟୀକରଣ ମଧ୍ୟ ରଖିଛନ୍ତି, ହେଲେ ତାପରେ ବି ଯେହେତୁ ଦୁଇ ଜଣଙ୍କର ବିବାହ ବିଚ୍ଛେଦ ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି ଅନୁଭବ ଏବଂ ବର୍ଷାଙ୍କର, ତେଣୁ ଜାଗୃତି ଶୁକ୍ଳାଙ୍କର ଏହି ଫଟୋଟି ଅନୁଭବ ସେୟାର କରିବା କେଉଁ ନା କେଉଁଠି ଚର୍ଚ୍ଚାର ଖୋରାକ ଯୋଗାଉଛି। ତେବେ ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ତେବେ ଅନୁଭବ ମହାନ୍ତି ଯଦିଓ ଜଣେ ନିର୍ବାଚିତ ସାଂସଦ, ତାଙ୍କ ପବ୍ଲିକ ଲାଇଫରେ ଅନେକ ଲୋକଙ୍କ ସହିତ ସେ ମିଶିବାର ତାଙ୍କର ଅଧିକାର ରହିଛି। ହେଲେ ଗୋଟିଏ ସୋସିଆଲ ମିଡିଆରେ ସେ ଜାଗୃତି ଶୁକ୍ଳାଙ୍କ ଫଟୋ ଛାଡ଼ିବା ଏବଂ ତାଙ୍କୁ ଜଣେ ସ୍ୱାବଲମ୍ବୀ ମହିଳା ଏବଂ ସଶକ୍ତ ମହିଳା ବୋଲି ବର୍ଣ୍ଣନା କରିବା ନିହାତି ଭାବେ କେଉଁଠି ନା କେଉଁଠି କିଛି ଅଲଗା ଇଙ୍ଗିତ କରୁଥାଇପାରେ। ତେଣୁ ମୋଟ ଉପରେ ବର୍ତ୍ତମାନ ଜାଗୃତି ଶୁକ୍ଳାଙ୍କ ଫଟୋ ଅନୁଭବ ମହାନ୍ତି ସେୟାର କରିବା ଇଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ତେବେ ଦେଖିବାକୁ ବାକି ରହିଲା କି ଏଇ ଫଟୋଟି ସେୟାର ହେବା ପରେ
ସୌମ୍ୟ, ଆମେ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବୁ।
କିମ୍ବା ବର୍ଷାଙ୍କର
ସୌମ୍ୟ, ଆମେ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବୁ। ଯେତେବେଳେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର କେସ୍ ଚାଲିଛି, ବିଭିନ୍ନ ପ୍ରକାରର ବିବାଦ ସାମ୍ନାକୁ ଆସିଛି। ଅନୁଭବଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା ଯେ କେମିତି ବର୍ଷା ପ୍ରିୟଦର୍ଶିନୀ ବାରମ୍ବାର କେସ୍ ତ କରିଛନ୍ତି, କୋର୍ଟକୁ ଆସୁନାହାନ୍ତି, କିନ୍ତୁ ମୁଁ ଯାଉଛି। ଏହି ସମୟରେ ଯେତେବେଳେ ଅନୁଭବଙ୍କର ଓକିଲ ଜାଗୃତି ଶୁକ୍ଲା ଏବଂ ଅନୁଭବଙ୍କର ଗୋଟିଏ ଭିଡିଓ ଏବଂ ଫଟୋ ଭାଇରାଲ ହେଇଥିଲା, ସେହି ସମୟରେ ଗୋଟେ କଥା ସାମ୍ନାକୁ ଆସୁଥିଲା ଯେ କୌଣସି ପ୍ରକାର ସମ୍ପର୍କ ଥାଇପାରେ, ନହେଲେ ଓକିଲଙ୍କ ସହିତ ଜାଗୃତି ଶୁକ୍ଲା ଏବଂ ଅନୁଭବ ଏକା ସାଙ୍ଗରେ କ'ଣ କରୁଥିଲେ, ତାକୁ ନେଇ କ'ଣ ମତାମତ ରଖିବା ପାଇଁ ଚାହିଁବେ?
ନିହାତି ରୂପେ ଦେଖନ୍ତୁ ମାନସ, ମୁଁ ତ ମତାମତ ଏଥିପାଇଁ ରଖିବି କି ଉଭୟ ଉଭୟଙ୍କ ତରଫରୁ ସ୍ପଷ୍ଟୀକରଣ ରଖିଲେ ମଧ୍ୟ ଆପଣଙ୍କୁ ମାନସ ଟିକେ ମନେ ପକେଇତେ ଚାହିଁବି, ଟିକେ ସମୟ ଦେଇ ମୋ କଥା ଆପଣ ଶୁଣନ୍ତୁ କି ଜଣେ ଟିଭି ପ୍ରତିଷ୍ଠିତ ଟିଭି ଆଙ୍କରଙ୍କ ଶୋରେ ନିଜେ ବର୍ଷା ପ୍ରିୟଦର୍ଶିନୀ କହିଥିଲେ କି ଆମକୁ କେହି ଅଲଗା କରିପାରିବେନି, ଅନୁଭବ ମହାନ୍ତିଙ୍କ ଏବଂ ମୋ ଭିତରେ ସମ୍ପର୍କ ଭଲ ରହିଛି। ତେଣୁ ଯେତେବେଳେ ଏଇ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସିଲା ଏବଂ ଏଇ ସେଲିବ୍ରିଟି ଯୋଡ଼ିକୁ ସମସ୍ତେ ବେଷ୍ଟ ଯୋଡ଼ି ବୋଲି କହୁଥିଲେ, ଅତୁଟ ଯୋଡ଼ି ବୋଲି କହୁଥିଲେ, ବର୍ତ୍ତମାନ ସେଇ ଯୋଡ଼ିର ବିବାଦ ଚାଲୁଥିବା ବେଳେ ଯେକୌଣସି ଯୁବତୀଙ୍କର ଅନୁଭବଙ୍କ ସହିତ ଫଟୋ ସେୟାର ହେବା ନିହାତି ରୂପେ ଇଏ ଗୋଟିଏ ଆଲୋଚନାର ଖୋରାକ ଯୋଗାଉଛି। ତେବେ ନିହାତି ରୂପେ ୟାକୁ ତ କୌଣସି ଭାବେ ଆମେ କ୍ଲେମ କରିପାରିବାନି ଯେ କାହିଁକି ଅନୁଭବ ମହାନ୍ତି ଏଭଳି ଫଟୋ ସେୟାର କଲେ। ହେଲେ ନିହାତି ଭାବେ ବର୍ଷା ପ୍ରିୟଦର୍ଶିନୀ ସହ ତିକ୍ତ ସମ୍ପର୍କ ଆସିବା ପରେ କେଉଁ ନା କେଉଁଠି ବୋଧହୁଏ ଅନୁଭବଙ୍କ ସହିତ ଆଉ କେହି ନା କେହି ନିକଟତର ହେବାକୁ ଯାଉଛନ୍ତି। ଯଦି ଆମେ ଦୃଢ଼ ସହିତ କହିପାରିବାନି, ତେବେ କିଛି ସୋସିଆଲ ମିଡିଆରେ ସେମାନଙ୍କ ପୋଷ୍ଟ ବର୍ତ୍ତମାନ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। ତେଣୁ ପରବର୍ତ୍ତୀ ସମୟରେ ଯଦି ଏଇ ସବୁ ଫଟୋକୁ ନେଇ ରିପ୍ଲାଏ ଆସେ, କମେଣ୍ଟ ଆସେ କିମ୍ବା ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏହି ଫଟୋ ଉପରେ କୌଣସି ପ୍ରତିକ୍ରିୟା ରଖନ୍ତି, ତେବେ ସେତେବେଳେ ଗୋଟିଏ କଥା ସ୍ପଷ୍ଟ କରିହବ କି କେଉଁ ନା କେଉଁଠି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ତିକ୍ତ ସମ୍ପର୍କ ବଢି ଚାଲିଛି ଏବଂ ଏହାରି ଭିତରେ
ଏବଂ ସେ ଆଉ କାହାର ନିକଟତର ହେଉଛନ୍ତି। ନିହାତି ଭାବରେ ସୌମ୍ୟ, ଯୋଉ ପ୍ରକାର ସୂଚନା ଆପଣ ଦଉଛନ୍ତି ଏବଂ ଆମେ ଫଟୋରୁ ମଧ୍ୟ ଦେଖିପାରୁଛୁ ଯେ ପୂର୍ବରୁ ମଧ୍ୟ ଜଣାଥିଲା ଅନୁଭବ ଏବଂ ଜାଗୃତି ଭଲ ସାଙ୍ଗ, କିନ୍ତୁ ଜଣେ ସାଂସଦ ଯେତେବେଳେ ସାମ୍ବାଦିକାଙ୍କ ସହିତ ବିଭିନ୍ନ ପ୍ରକାର ଫଟୋ ଛାଡ଼ନ୍ତି ଏବଂ ବନ୍ଧୁତାର ନିଦର୍ଶନ ଦେଖିବାକୁ ମିଳେ, ଯେଉଁ ସମୟରେ କି ତାଙ୍କର ନିଜ ସ୍ତ୍ରୀଙ୍କ ସହିତ ତାଙ୍କର ବିଭିନ୍ନ ପ୍ରକାର ତିକ୍ତତା ଚାଲିଛି, ତେବେ ବିଭିନ୍ନ ପ୍ରକାରର ପ୍ରଶ୍ନ ନିହାତି ଭାବରେ ଉଠିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।